ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟା ଘଟଣା 23 ଦିନ ପରେ ଅଭିଯୁକ୍ତ ମିଥୁନ ଜେନାକୁ ବାନ୍ଧିଲା ପୋଲିସ। ଘଟଣାସ୍ଥଳକୁ ନେଇ କରାଗଲା ସିନ୍ ରିକ୍ରିଏସନ୍। ଘୁଗୁନି ଖାଇବାକୁ ନେଇ ନଭେମ୍ବର 7 ତାରିଖରେ ସସ୍ମିତାଙ୍କୁ ଛୁରୀ ଭୁସି କରାଯାଇଥିଲା ହତ୍ୟା। ଭୁବନେଶ୍ୱରରେ ପହଞ୍ଚିଲେ 4 ଶ୍ରମିକ। ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ ରହିଲେ ଜଣେ ଶ୍ରମିକ। ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ସହ କରିବେ ବିଶ୍ରାମ। ପରେ ନବୀନ ନିବାସ ଯିବାର ଅଛି କାର୍ଯ୍ୟକ୍ରମ। ଉତ୍ତରକାଶୀ ସୁଡ଼ଙ୍ଗରେ ଫସି ରହିଥିଲେ 17 ଦିନ। କଂଗ୍ରେସ କରୁଛି ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ବିକ୍ଷୋଭ। 314 ବ୍ଲକରୁ ଅଣାଯାଇଛି ତୁଳସୀ ପତ୍ର। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଅର୍ପଣ। ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ। ଉଠିଯିବ ଇଲେକ୍ଟ୍ରିକ୍ ଚୁଲା। ପାରମ୍ପରିକ ଓ ଗ୍ୟାସ୍ ଚୁଲାରେ ଶବଦାହ ବ୍ୟବସ୍ଥା କରିବେ ବିଏମ୍ସି। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ହେବ ପୁନରୁଦ୍ଧାର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଆଶଙ୍କା। 3ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସମେତ 15ରୁ ଅଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 4 ତାରିଖରେ 10ରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଚନ୍ଦକା ଗୋଠପାଟଣା ଅଞ୍ଚଳରେ ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତ ମିଥୁନ ଜେନା। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ଚନ୍ଦକା ଥାନାର ପୋଲିସ। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଛୁରୀ ପୋଲିସ ଜବତ କରିଛି। ଗତ ନଭେମ୍ବର 7ରେ ମହିଳାଙ୍କୁ ବିଭତ୍ସ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମହିଳାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ମୃତ ମହିଳା ପରିବାର ସହିତ କୃଷ୍ଣାପୁରୀ ଅଞ୍ଚଳରେ ରହୁଥିଲେ। ଗୋଠପାଟଣା ଅଞ୍ଚଳରେ ଏକ ଜଳଖିଆ ଦୋକାନ ତାଙ୍କର ଥିଲା। ତେବେ ଘୁଗୁନି ଖାଇବାକୁ ନେଇ ପୂର୍ବରୁ ବିବାଦ ହୋଇଥିଲା, ଯାହାପାଇଁ ସସ୍ମିତାଙ୍କୁ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ନଭେମ୍ବର 7 ତାରିଖରେ ମହିଳାଙ୍କୁ ବିଭତ୍ସ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା ଆଉ ସାମାନ୍ୟ ଘୁଗୁନି ଖାଇବାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୋଠପାଟଣା ଅଞ୍ଚଳରେ ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ମିଥୁନ ଜେନାକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପୋଲିସ ଏକ ପ୍ରେସମିଟ୍ କରିଛି ଏବଂ କେମିତି ହେଇଥିଲା ଏ ହତ୍ୟାକାଣ୍ଡ ତାର ବିବରଣୀ ଦେଇଛି। ଯେ ପ୍ରକୃତରେ ସାମାନ୍ୟ ଘୁଗୁନି ଖାଇବାକୁ ନେଇ, ଛୋଟ ଘଟଣାକୁ ନେଇ ଛୁରୀ ଭୁସି ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି, କେମିତି ଘଟିଛି ଏ ଘଟଣା?
ନିଶ୍ଚିତ ରୂପେ ସଂଗ୍ରାମ, ଏକ ଛୋଟ ଘଟଣାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିବ ତାହା କେହି ଭାବିନଥିଲେ। ଏବଂ ଆମେ ଯଦି ଦେଖିବା କାହାଣୀକୁ, ଗତ 7 ତାରିଖ ଦିନ ହତ୍ୟାକାଣ୍ଡ ହୋଇଥିଲା ଏବଂ ହତ୍ୟାକାଣ୍ଡ କରିସାରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚନ୍ଦକା ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା ଏବଂ ମାମଲାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଘଟଣାର ଗୁରୁତ୍ୱକୁ ଦେଖି 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚନ୍ଦକା ଥାନାର 2ଟି ଟିମ୍ ଏବଂ ଏଥିସହିତ ସ୍ପେଶାଲ ସ୍କ୍ୱାଡ୍ର ଏକ ଟିମ୍ ମଧ୍ୟ ଗଠନ କରି ଏ ମାମଲାର ତଦନ୍ତ କରୁଥିଲେ ଏବଂ ତଦନ୍ତ ସମୟରେ ବିଭିନ୍ନ ଦିଗ ନେଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇଥିଲା, କିନ୍ତୁ କୌଣସି ସୁରାକ ମିଳିପାରୁନଥିଲା। ତେଣୁ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 7ରୁ 8 ଜଣଙ୍କୁ ଅଭିଯୁକ୍ତ ହିସାବରେ ନିଆଯାଇଥିଲା ବା ଆକ୍ୟୁଜ୍ ହିସାବରେ ନେଇଥିଲା ପୋଲିସ ଏବଂ ସେମାନଙ୍କୁ ନେଇ ମଧ୍ୟ ତଦନ୍ତ କରିଥିଲା। ଏବଂ ତଦନ୍ତ ଆଗକୁ ବଢ଼ିବା ସମୟରେ ଏଇ ଘୁଗୁନି ଖାଇବା କଥାଟି ସାମ୍ନାକୁ ଆସିଥିଲା ଏବଂ ଘୁଗୁନି କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଜଣାପଡ଼ିଥିଲା ଯେ ହତ୍ୟାକାଣ୍ଡର ପୂର୍ବଦିନ ଏକ ବଚସା ହୋଇଥିଲା ଉକ୍ତ ମହିଳା ଏବଂ ଏଇ ଯେଉଁ ଅଭିଯୁକ୍ତ ରହିଛି ମିଥୁନ ଜେନା, ସେଇ ଘୁଗୁନି ଖାଇବାକୁ ନେଇ ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ଦିନ ଯେଉଁଦିନ ଘଟଣା ଘଟିଥିଲା ସେଦିନ ମଧ୍ୟ ସମାନ ଅଭିଯୁକ୍ତ ମିଥୁନ ଜେନା ସେଇ ଦୋକାନକୁ ଆସିଥିଲା ଏବଂ ତାଙ୍କ ସହିତ ପୁଣି ଥରେ ବଚସା ହୋଇଥିଲା ଏବଂ ସେହି ବଚସା ସମୟରେ ସେ ବାହାରୁ କିଣି ଆଣିଥିବା ଏକ ଛୁରୀଟିକୁ ସିଧାସଳଖ ସସ୍ମିତା ବେହେରାଙ୍କ ପେଟରେ ଭୁସି ଦେଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏବଂ ଘଟଣାର ତଦନ୍ତ 3ଟି ଟିମ୍ କରିବା ପରେ ତାକୁ ଧରିବାରେ ଆଜି ସକ୍ଷମ ହୋଇଛି ଚନ୍ଦକା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ୱତନ୍ତ୍ର ଟିମ୍ ଏବଂ ତାକୁ ଗିରଫ କରିବା ପରେ କେଉଁଠି ସେ ଛୁରୀ ଲୁଚେଇଥିଲା ସେ ଜାଗାରୁ ସେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରାଯାଇଛି ଏବଂ ଏଥିସହିତ ତାକୁ ନେଇ ଯେଉଁ ଘଟଣାସ୍ଥଳରେ ଯେଉଁଠି ହତ୍ୟାକାଣ୍ଡ କରାଯାଇଥିଲା ସେ ଜାଗାକୁ ମଧ୍ୟ ଚନ୍ଦକା ଥାନା ପୋଲିସ ତାକୁ ନେଇଥିଲା ଏବଂ ସେଠାରେ ମଧ୍ୟ ତାର ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଅଭିଯୁକ୍ତ ନିଜ ଦୋଷ ମଧ୍ୟ ସ୍ୱୀକାର କରିଥିବା କଥା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏକ ଛୋଟିଆ ଘଟଣା ଯେ ଘୁଗୁନି ମାଗିବାକୁ ନେଇ ବଚସା ହେବ ଏବଂ ତାପରେ ଜଣେ ଜଣଙ୍କର ହତ୍ୟା କରିବ, ତାହା ଯଦି ବା ହଜମ ହେଉନାହିଁ। ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏବଂ ରିମାଣ୍ଡରେ ନେଇ ଅଧିକା ପଚରାଉଚରା କରିବ ଯେ ନିର୍ଦ୍ଦିଷ୍ଟ ଭାବରେ କେବଳ ଏଇ ଘୁଗୁନିକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା ନା ୟା ପଛରେ ଅଲଗା କୌଣସି ପୂର୍ବ ଶତ୍ରୁତା ରହିଛି ବା ଅଲଗା କୌଣସି କାରଣ ରହିଛି, ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଯାହା କହିବା କଥା ଯେ ଯେହେତୁ ତାକୁ ଯେତେବେଳେ କାବୁ କରାଗଲା ଏବଂ ଅଧିକା ପଚରାଉଚରା କରାଗଲା, ସେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଲୁଚେଇ ରଖିଛି ବୋଲି କହିଥିଲା ଏକ ଟ୍ରାନ୍ସଫର୍ମର ନିକଟରେ, ଠିକ୍ ସେହି ଜାଗାରୁ ହିଁ ସେଇ ଛୁରୀଟିକୁ ମଧ୍ୟ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଛୁରୀଟିକୁ ମଧ୍ୟ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ତାଙ୍କୁ ମଧ୍ୟ ଦିଆଯିବ ଏବଂ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ସେଥିରେ ତାର ଫିଙ୍ଗର ପ୍ରିଣ୍ଟ କଥା କହିବା ଏବଂ ଯେଉଁ ବ୍ଲଡ୍ ସାମ୍ପଲ୍ ରହିଛି ତା କଥା କହିବା, ସେଗୁଡ଼ିକ ମଧ୍ୟ ପରୀକ୍ଷା କରାଯିବ ଏବଂ ପରୀକ୍ଷା ପରେ ଯଦି ଏ ଜିନିଷ ଗୁଡ଼ିକ ଯିଏ ମୃତକ ରହିଛନ୍ତି ସସ୍ମିତା ବେହେରା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ମିଥୁନ ଜେନା ତାଙ୍କ ସହିତ ମିଶିବ, କେଉଁଠି ନା କେଉଁଠି ପୋଲିସ ପାଇଁ ଚାର୍ଜସିଟ୍ ସମୟରେ ଏକ ବଡ଼ ଏଭିଡେନ୍ସ ବା ଷ୍ଟ୍ରଙ୍ଗ ଏଭିଡେନ୍ସ, ଷ୍ଟ୍ରଙ୍ଗ ପ୍ରମାଣ ରୂପରେ ଏହା କାମ ଦେବ ଏବଂ ପରବର୍ତ୍ତୀ ସମୟରେ କନଭିକ୍ସନ୍ ପାଇଁ ଏହା ସାହାଯ୍ୟ କରିବ। କିନ୍ତୁ ସବୁଠାରୁ ବଡ଼ କଥା ଯାହା ଆଶ୍ଚର୍ଯ୍ୟ କରୁଛି ଯେ ସାମାନ୍ୟ ଘୁଗୁନି ଦେବାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ହୋଇଯିବ ଏବଂ ତାଙ୍କ ଭିତରେ ଯେଉଁ ବଚସା ଲାଗିଲା, ଇଏ ଯାଇଛନ୍ତି ଜଳଖିଆ ମାଗିଛନ୍ତି, ଜଳଖିଆ ଖାଇବା ସମୟରେ ତାଙ୍କୁ ଘୁଗୁନି ମାଗିଛନ୍ତି, ଥରେ ଦୁଇଥର ତିନିଥର ଘୁଗୁନି ମାଗିବା ପରେ ବଚସା ହୋଇଛି। ଦୋକାନୀ ଜଣକ କ'ଣ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଛନ୍ତି ଯାହା ଆମ ପାଖକୁ ସୂଚନା ଆସୁଛି, ଯଦି ବା ଏନେଇ ସ୍ପଷ୍ଟ ଭାବରେ କୌଣସି ମତ ପୋଲିସ ରଖିନି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ଆମକୁ ମିଳିଛି ଯେ ମିଥୁନ ଜେନା ସେ ଦୋକାନକୁ ଯାଇଛି, ସେଠାରେ ଜଳଖିଆ ଖାଇଛି, ଜଳଖିଆ ଖାଇବା ସମୟରେ ଘୁଗୁନି ମାଗିଛି, 3ରୁ 4 ଥର ଯେତେବେଳେ ଘୁଗୁନି ମାଗିଛି ଦୋକାନୀ ଜଣକ ତାପରେ ଚିଡ଼ି ଯାଇଛନ୍ତି, ରାଗି ଯାଇଛନ୍ତି ଏବଂ ତାଙ୍କୁ କିଛି କହିଛନ୍ତି, ଯେଉଁଥିରେ ନେଇକି ଏଇ ଯେଉଁ ମିଥୁନ ଜେନା ରହିଛି ସେଇ ଲୋକାଲ ଅଞ୍ଚଳର ଲୋକ, ତାରି ଘର ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ ଏବଂ ସେ ଯେତେବେଳେ ତାକୁ ଯେତେବେଳେ ବାହାରୁ ଆସିଥିବା ଜଣେ ଦୋକାନୀ ଗାଳିଗୁଲଜ କରୁଛି ବା କିଛି ଏଭଳି କଥା କହୁଛି ଯାହା ତାକୁ ବାଧିଛି, ତ ଏ ଲୋକକୁ ମଧ୍ୟ ଖରାପ ଲାଗିଛି ମିଥୁନ ଜେନାକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭିତରେ ବଚସା ହୋଇଛି, ଗଣ୍ଡଗୋଳ ହୋଇଛି ଏବଂ ସେ ରାଗଟିକୁ ମିଥୁନ ଜେନା ନିଜ ସହ ରଖି ସେ ଘରକୁ ପଳାଇଛି ଏବଂ ପରବର୍ତ୍ତୀ ଦିନ ଯେତେବେଳେ ଆସିଛି, ଯେତେବେଳେ ଏଇ ଯେଉଁ ସସ୍ମିତା ବେହେରା ଯିଏ ମୃତକ ରହିଛନ୍ତି ତାଙ୍କର ସ୍ୱାମୀ ଯେତେବେଳେ ପାଖକୁ ପାଣି ଆଣିବାକୁ ଯାଇଛନ୍ତି, ଠିକ୍ ସେହି ସମୟରେ ସୁଯୋଗ ଦେଖି ତାଙ୍କ ସହିତ ଝଗଡ଼ା ଯେତେବେଳେ ହେଇଛି, ସେହି ସମୟରେ ସୁଯୋଗ ଦେଖି ପାଖରେ ଏକ ଦୋକାନରୁ ସେ ଛୁରୀ ଯେଉଁ କିଣିକି ଆଣିଛନ୍ତି ସେ ଛୁରୀରେ ହିଁ ତାଙ୍କ ପେଟରେ ଭୁସି ଦେଇଛନ୍ତି। ଏବଂ ଆଉ ଗୋଟେ ରୋଚକ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଦୋକାନରେ ଏ ଭଡ଼ା ମାନେ ଦୋକାନ ଚାଲୁଥିଲା ତାଙ୍କ ମାଲିକକୁ କାଳେ ଫୋନ୍ କରି ମିଥୁନ ଜେନା କହିଛି ଯେ ଜଣେ ବାହାରୁ ଦୋକାନୀ ଆସି ଆମ ଲୋକାଲ ପିଲାଙ୍କ ସହିତ ଗଣ୍ଡଗୋଳ କରୁଛି, ଏଭଳି ମିସବିହେଭ୍ କରୁଛି, ତାକୁ ଦେଖିନେବି, ଏଭଳି କିଛି କଥା ମଧ୍ୟ ବା ଏଭଳି କିଛି ଧମକ ମଧ୍ୟ ଦେଇଥିବା ଫୋନ୍ରେ ହତ୍ୟାର ପାଖାପାଖି ଘଣ୍ଟାଏ କି 2 ଘଣ୍ଟା ପୂର୍ବରୁ ଫୋନ୍ରେ ସେ ଦୋକାନର ଯିଏ ମାଲିକ ରହିଛନ୍ତି ତା ସହିତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ବା ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇ ନାହିଁ, କିନ୍ତୁ ଆମ ସୂତ୍ରରୁ ଏହି ଖବର ଆମେ ଯାହା ଜାଣିବାକୁ ପାଉଛୁ ଯେ ଏଭଳି କିଛି ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି, ପାଖାପାଖି ନଭେମ୍ବର 7 ତାରିଖର ଘଟଣା ଏବଂ ଆଜି ହିଁ ତାକୁ ଗିରଫ କରିବାରେ କମିଶନରେଟ୍ ପୋଲିସ ବା ଚନ୍ଦକା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ସକ୍ଷମ ହୋଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟଜିତ। ଏପଟେ ଏ ପ୍ରସଙ୍ଗରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରତିକ୍ରିୟା ଆସିଛି ଯେ କେମିତି ଘଟିଥିଲା ଏ ଜଘନ୍ୟ ହତ୍ୟାକାଣ୍ଡ, କେମିତି ସାମାନ୍ୟ ଘୁଗୁନି ପାଇଁ ହତ୍ୟାକାଣ୍ଡ ଭିଆଇଛି ଆଉ ନରକୀୟ କାଣ୍ଡ ଭିଆଇଛି ଏ ବ୍ୟକ୍ତି ଜଣକ, ସେ ସମ୍ପର୍କରେ ସେ ତଥ୍ୟ ରଖିଛନ୍ତି।
ପ୍ରାୟ ତିନୋଟି ଟିମ୍, ତିନିଟା ଟିମ୍ ପ୍ରତ୍ୟକ୍ଷ ସୁପରଭିଜନ ଆମର ଏସିପି ଜୋନ୍ 6ଙ୍କର ଏବଂ ଆମର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ ତାର ଏସିପି ହିମାଂଶୁ, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ରେ ତଦନ୍ତ ଚାଲିଲା। ଆଉ ଶେଷରେ ଆମେ ଗଙ୍ଗପାଟଣାର ମିଥୁନ ଜେନା, ଯିଏ ସିଙ୍ଗଲ ହତ୍ୟାକାରୀ ଥିଲା ସେଇ ମହିଳାଙ୍କର, ତାକୁ ଆମେ ଗିରଫ କରିବାରେ ସମର୍ଥ ହେଇଛୁ। ଯେଉଁ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ମାନେ ଗୋଟେ ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ମିଥୁନ ଜେନା ଭାବିଥିଲା ଯେ ଏକୁ ମୁଁ ବୁଦ୍ଧି ଶିଖେଇବି। ତେଣୁ ହଠାତ୍ ସେ ଗୋଟେ ଛୁରୀଟେ କିଣିଥିଲା। ସେଇ ଅଞ୍ଚଳର ଜଣେ ସୁବାସ ସାହୁ ତାଙ୍କ ଦୋକାନରୁ ଛୁରୀଟେ କିଣିଥିଲା ଏବଂ ସନ୍ଧ୍ୟାବେଳେ ପ୍ରାୟ 8ଟା ପରେ ଯେତେବେଳେ ମହିଳାଙ୍କର ସ୍ୱାମୀ ପାଣି ଆଣିବାକୁ ନିକଟସ୍ଥ ସେ ପାଣି ପଏଣ୍ଟକୁ ଯାଇଛନ୍ତି, ସେତିକିବେଳେ ହଠାତ୍ ଆସିକି ତାଙ୍କୁ ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳାଇଥିଲା। ଯଦିଓ ଆଖପାଖ ଅଞ୍ଚଳରେ ଆହୁରି କିଛି ଲୋକ ଥିଲେ ଅନତି ଦୂରରେ, ସେମାନେ ତୁରନ୍ତ ରିଆକ୍ଟ କରିପାରିନଥିଲେ ଆଉ ଇଏ ଚାଲି ଯାଇଥିଲା।
ଏଇ ଘଟଣା ପରେ ଯେତେବେଳେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ସମସ୍ତ ଦିଗକୁ, ମାନେ ଯେଉଁ ହତ୍ୟାର କାରଣ କ'ଣ ହେଇପାରେ, ସମସ୍ତ ଦିଗକୁ ନଜରରେ ରଖି ଆମେ ତଦନ୍ତ କରିଥିଲୁ। ଆଉ ପରିଶେଷରେ ଜିରୋ ଡାଉନ୍ ହେଇଥିଲା ଯେ ଏମିତି ଗୋଟେ କାରଣ ହୁଏତ ବହୁତ ବଡ଼ କାରଣ ନ ହେଇପାରେ, ଯେଉଁ କହନ୍ତି ସଡନ୍ ପ୍ରଭୋକେସନ୍ ତ କୁହାଯିବନି, ଗୋଟେ ଗ୍ରଜ୍ କାହିଁ ପାଇଁ ମିଥୁନ ଜେନା ହତ୍ୟାକାରୀ ଏ ହତ୍ୟା କରିଥିଲା। ମିଥୁନ ଜେନାକୁ ଗିରଫ କଲା ପରେ ଆମର, ଆପଣ ଜାଣନ୍ତି, ଆମର ଗୋଟେ ଅଛି ଲିଡ଼ିଂ ଟୁ ଡିସ୍କଭରି। ସିଏ ଯେଉଁ ଛୁରୀଟା ଯେଉଁଟାକୁ ସେ ବ୍ୟବହାର କରିଥିଲା ହତ୍ୟା କରିବାରେ, ସିଏ ତାକୁ ଯେଉଁ ଲୁଚେଇକି ରଖିଥିଲା, ଆମେ ସେଇ ଲୁଚେଇଥିବା ଜାଗାରୁ ଛୁରୀଟାକୁ ପାଇଛୁ। ଛୁରୀଟା ସିଜ୍ ହେଇଛି ଏବଂ ଆକ୍ୟୁଜ୍ଡ ମିଥୁନ ଜେନା, ଯିଏ ତଳସାହି ଗଙ୍ଗପାଟଣାର, ତାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏ କେସ୍ ବହୁତ ଦିନ ଧରି ଆମ ପାଇଁ ଟିକେ ଚ୍ୟାଲେଞ୍ଜ ହେଇକି ଥିଲା, କାହିଁକିନା ବହୁତ ପ୍ରକାର କାରଣ ଆମ ମୁଣ୍ଡକୁ ଆସିଥିଲା। ଯେହେତୁ ଆମେ ତିନିଟା ଟିମ୍କୁ ଲଗେଇକି ରଖିଲୁ, ଶେଷରେ ପ୍ରକୃତ ନରହନ୍ତା ଯିଏ ସିଏ ଗିରଫ ହେଇପାରିଲା।
ଓଡ଼ିଶା ଫେରିଛନ୍ତି 4 ଓଡ଼ିଆ ଶ୍ରମିକ। ଓଡ଼ିଶା ଫେରିବା ପରେ ସୁଡ଼ଙ୍ଗ ଭିତରେ 17 ଦିନର ଅନୁଭୂତି ବଖାଣିଛନ୍ତି। ପ୍ରଥମେ 10 ଦିନ କଷ୍ଟ ଲାଗିଥିଲା, ପରେ ପରେ ପାଇପ୍ ଯୋଗେ ଖାଦ୍ୟ ଓ ଅନ୍ୟ ସାମଗ୍ରୀ ପହଞ୍ଚିବା ପରେ କୌଣସି କଷ୍ଟ ଲାଗିନଥିଲା ବୋଲି ସେମାନେ କହିଛନ୍ତି। ମନ୍ତ୍ରୀ ସାରଦା ନାୟକ ସମସ୍ତ ଶ୍ରମିକଙ୍କ ସହିତ ଦିଲ୍ଲୀରୁ ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ସ୍ୱାଗତ କରାଯାଇଛି। ସମସ୍ତ ଶ୍ରମିକଙ୍କୁ ତାଙ୍କ ଘରେ ସୁରକ୍ଷିତ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ନେଇଛନ୍ତି ସରକାର। ଉତ୍ତରକାଶୀର ନିର୍ମାଣାଧୀନ ସୁଡ଼ଙ୍ଗରେ ଭୂସ୍ଖଳନ ପରେ 17 ଦିନ ସୁଡ଼ଙ୍ଗରେ ଫସି ରହିଥିଲେ 41 ଶ୍ରମିକ। ଗତ ମଙ୍ଗଳବାର ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବିମାନ ବନ୍ଦରରୁ ବାହାରି ଶ୍ରମିକଙ୍କୁ ସର୍କିଟ ହାଉସକୁ ନିଆଯାଇଛି। ସେଠାରେ ତାଙ୍କର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଛି। ଏହାପରେ ଅପରାହ୍ନରେ ଶ୍ରମିକମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରନ୍ତି।
क्या पूछना? हाँ जी, हमें जैसा कि अंदर में हम लोग 11 तारीख से ड्यूटी किया हूँ, जैसा काम जैसे खत्म हो गया, सुबह आके देख रहा हूँ तो 5:30 बज गया था उस टाइम, 5:30 5:45 तक टाइम हो गया था। देख रहा तो आगे फास्ट केप्टी हो गया था, वहाँ पे पूरा मिट्टी फुल हो गया, रास्ता पूरा जाम हो गया था। फिर हल्का हल्का गिर रहा था, मतलब 12 घंटा तक। उसके बाद जब रात को 8 बज गया, उसी टाइम और दूसरा केप्टी आ गया, दूसरा मिट्टी गिर गया है, तब 40 मीटर आ गया है उस टाइम। फिर उसके बाद 2 घंटा का बाद, फिर 2 घंटा का बाद रात को 10 बज गया, उस टाइम तीसरा केप्टी आ गया, मतलब मैं उस टाइम आ गया 60 से 70 मीटर तक हो गया केप्टी हमारा। उसी टाइम हमको शायद 4-5 घंटा तक डर लग गया था, बड़ा भय आ गया था उस टाइम। ଆମେ କାମ ଖତମ କରିସାରିଲୁ, କାମ ଖତମ କରି ସବୁ 5:45 ବାଜି ଯାଇଥିଲା ସେତେବେଳକୁ, 5:45 ବାଜିଥିଲା, 5:45ଟା। ଆମେ ସେତେବେଳକୁ 5:45 ହେଇଯାଇଥିଲା ଯେତେବେଳେ ଖବର ପାଇଲୁ ଯେ ରାସ୍ତା ପୁରା ଜାମ୍ ହେଇଯାଇଛି। ପୁଣି ଆମେ ଗାଡ଼ି ଥିଲା ଆମ ପାଖେ, ସେଠି ଆମେ ଗାଡ଼ିରେ ଆମେ ଆସିଥିଲୁ, ଦେଖୁଛୁ ରାସ୍ତା ଜାମ୍ ହେଇଯାଇଛି, କିଛି ଆଉ ଉପାୟ, କିଛି କରିବାର ଉପାୟ ନାହିଁ ଆମ ପାଖରେ। ଖାନା 12 ଘଣ୍ଟା ପରେ ଆମେ ଖାଇବା ପାଇଯାଇଛୁ। ଟନେଲ ଭିତରେ ମୋର ପାଇପ୍ ଲାଇନରେ ଆମକୁ ମୁଢ଼ି ମିଳୁଥିଲା, ମୁଢ଼ି ପାଇପ୍ ଲାଇନରେ ଯେଉଁ ପାଇପ୍ ଥିଲା ଆମର 4 ଇଞ୍ଚ ପାଇପ୍, ସେଠି ଆମକୁ ମୁଢ଼ି ମିଳୁଥିଲା, କାଜୁ, କିସମିସ, ବାସ୍। ପାଣି ଆଜ୍ଞା ଆମର ଯୋଉ 2300 କିଲୋମିଟର ଦୂରେ ସିପେଜ ଆସୁଥିଲା ପାଣି ଆମର ଫେସ୍ରେ। ଆଜ୍ଞା ଦେଖୁন, ଆମର ଯେଉଁ 4 ଇଞ୍ଚ ପାଇପ୍ ଥିଲା, ପାଇପ୍ ଆମ ପାଖରେ ଦୁଇଟା ଥିଲା, ଗୋଟେ 3 ଇଞ୍ଚ, ଗୋଟେ 4 ଇଞ୍ଚ। ଆମେ 4 ଇଞ୍ଚରେ ଖାଇବାର ବି ଆସେ, ଅକ୍ସିଜେନ ବି ଆସେ, ଆଉ ସାହେବ ଲୋକ ସହିତ ଆମେ କଥା ବି ହଉଥିଲୁ। କେତେବେଳେ ସେମାନେ ଖାଲି ଆମକୁ ଭରସା ଦଉଥିଲେ ଯେ ହଁ, 12 ଘଣ୍ଟା ସୁଦ୍ଧା ଆମେ ବାହାର କରିଦେବୁ।
ଯେତେବେଳେ ଏଇ ଘଟଣା ଆପଣଙ୍କୁ ଛୋଟ ବଡ ଘଟଣା ଘଟେ, ଏବେ ଯୋଉ ଏଡେ ବଡ ଘଟଣା ଘଟିଲା, ପୁନର୍ବାର ଆପଣ ଯିବେ ସେ କାମକୁ ଫେରିବେ ପୁଣି ନା କଣ ଚିନ୍ତା କରୁଛନ୍ତି?
ଦେଖୁন, କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରକୁ।
ସେ କାମ ପୁଣି କରିବେ ସେଇ କାମ?
ଆଜ୍ଞା।
ଆଉ ମନରେ ଭୟ ନାହିଁ ଆଉ?
ଭୟ ଜିନିଷ ହେଲେ ଆମ ପାଖରେ ନା। ହଁ, ଆମେ ଜାଣିଛେ ଯେ ଆମେ ଆଜି ନହେଲେ କାଲି ଆମେ ବାହାରକୁ ବାହାରିବା, ଚାହି 15 ଦିନ ଲାଗିପାରେ, ଚାହି ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା।
ଆପଣ ତା ଭିତରେ ଯୋଗ କରୁଥିଲେ?
ଆଜ୍ଞା।
ଯୋଗ କରୁଥିଲେ, ମୋବାଇଲ ଦେଖୁଥିଲେ, ସେ କରୁଥିଲେ, କଣ ସବୁ ଭିତରେ ଟିକେ କହିବେ କି କଣ କରୁଥିଲେ?
ଦେଖୁন, ସକାଳ 6ଟା ବେଳେ ଆମେ ଉଠି ଯାଉଥିଲୁ, ମର୍ଣ୍ଣିଂ ପାଇଁ ଯାଉଥିଲୁ, 2 କିଲୋମିଟର ଟେନାଲ ସେଠୁ ଘୁରୁଥିଲୁ, ଘୁରିବା ଟାଇମ୍ ଲାଗୁଥିଲା, ତ ଆମକୁ ନାସ୍ତା କରୁଥିଲୁ 10ଟା ବେଳକୁ।
ଡେଲି ଯେମିତି ଖାଇବା ପିଇବା ବାହାର କରନ୍ତି ସେମିତି କରୁଥିଲେ ସବୁ?
ଆଜ୍ଞା।
ଯେମିତି ଡେଲି ଆପଣ ବାହାରେ ଯେମିତି କରନ୍ତି ସେମିତି ସମ୍ପୂର୍ଣ୍ଣ ଯୋଗ କରୁଥିଲେ?
ଆଜ୍ଞା।
ଚାଲୁଥିଲେ, ବୁଲୁ ସବୁ?
ଆଜ୍ଞା। ନା, ମୋବାଇଲ ଜାଗାରେ ନା।
Bhagaban Batra sir.
ଭାଇ, ଟିକେ ଭାଇ, ଟିକେ
Bhagaban Batra sir, Nabarangpur district, Damugaon block, Bhagaban Batra sir. ମୁଁ ପୁରା ଭିତରକୁ ଥିଲି ସାର୍। ମୋ କାମଟା ରାତି 12ଟାରେ ସରିଲା ତ ମୁଁ ଶୋଇପଡ଼ିଲି। 6ଟାରେ ଉଠିଲି ତ ଏବାଟ ଖସି ପଡ଼ିଥିଲା ସାର୍।
ଭୟ ଥିଲା ନା ମନରେ ସାହସ ଥିଲା ଯେ ଆମେ
ନାଇଁ, ଭୟ ବି ଥିଲା ସାର୍, ଆଉ ସାହସ ବି ଥିଲା ମୋ।
କେମିତି କଣ ଧୈର୍ଯ୍ୟ ସାହସ ରଖିଲେ ତା ଭିତରେ ଏତେ ଦିନ ପର୍ଯ୍ୟନ୍ତ, 17 ଦିନ ପର୍ଯ୍ୟନ୍ତ?
ସାର୍, ଧୈର୍ଯ୍ୟ ତ ଧରିବାକୁ ପଡ଼ିବ ସାର୍। ମୋର ଗରିବ ପରିବାରଟା, ମୋ ବାପା କିଛି କରିବ ନାହିଁ। ମୁଁ ଗୋଟେ
ଯେତେବେଳେ ଆପଣଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଲା, ମନରେ ସାହସ ଶକ୍ତି ଆସିଲା?
ହଁ ସାର୍, ସାହସ ତ ଆସିଲା ସାର୍।
ଆପଣ ବିକେ ପାଣ୍ଡିଆନଙ୍କୁ ଦେଖା ଇଏରେ କଥା ହେଇଥିଲେ, କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗିଲା ସାର୍।
କଣ କହିଲେ ସାର୍, କଣ କହିଲେ?
ତମ ଘର ଲୋକଙ୍କ ସହିତ ସରକାର ଯୋଗାଯୋଗ କରୁଛନ୍ତି, ସେଠିକି ତାଙ୍କ ବ୍ୟବସ୍ଥା କରା
ଥିଲି ସାର୍, 8-10 ଦିନ ପରେ ଜାଣିଲି ସେଟା ମୁଁ। ହଁ ସାର୍।
10 ଦିନ ପର୍ଯ୍ୟନ୍ତ କେମିତି ମାନେ ତମର ଆଶା ଥିଲା ଯେ ଯେବେ ନା ଯେବେ ହେଲେ ବି ବାହାରିବ?
ହଁ, ସେଫଲି ବାହାରିବି।
ଘର ଲୋକଙ୍କ ସହିତ କଥା ହେଲା ପରେ ଟିକେ ସାହସ ବଢିଥିଲା କି ମନରେ, କାରଣ ଆପଣଙ୍କ ପାଖରୁ ଲ୍ୟାଣ୍ଡ ଫୋନ୍ ଯାଇଥିଲା ଭିତରକୁ?
ହଁ, ସାହସ ତ ବଢ଼ିଥିଲା।
କାହା ସହିତ ଆପଣ ପ୍ରଥମେ କଥା ହେଇଥିଲେ ଲ୍ୟାଣ୍ଡ ଫୋନ୍ ଗଲା ପରେ?
ପ୍ରଥମେ ମୋ ଭାଇ ସାଙ୍ଗରେ କଥା ହେଇଥିଲି।
ଆପଣ ଜଣେଇଥିଲେ ଆପଣ ସୁସ୍ଥ ଅଛନ୍ତି ବୋଲି ଭିତରେ?
ହଁ, ଜଣାଉଥିଲି ସାର୍।
ଆପଣ 41 ଜଣ ଏକାଠି ରହୁଥିଲେ?
ହଁ।
ଓଡ଼ିଆ ଯୋଉ 5 ଜଣ ଥିଲେ, ଆପଣମାନେ ଏକାଠି ହେଇଥିଲେ, କଥାବାର୍ତ୍ତା ହେଇଥିଲେ ପରସ୍ପର ଭିତରେ?
ହଁ, ଏକାଠି ଥିଲେ ସମସ୍ତେ। ଭାଇ ବଢ଼ିଆ ଥିଲେ, ପରିବାର ବଢ଼ିଆ ଥିଲେ ସମସ୍ତେ।
ଯେହେତୁ 2 କିଲୋମିଟର ଲମ୍ବା ଟନେଲ ଥିଲା, ତା ଭିତରେ ଚଳପ୍ରଚଳ ପାଇଁ ଯୋଉ ସୁବିଧା ରହୁଥିଲା ନା?
ହଁ, ଜଳ ତ ବେଶୀ ଅଛି ସାର୍, କିଛି ପାଇଁ ପରିସ୍ଥିତି ନଥିଲା।
ଯୋଉ ରହିଛି ଅଧ୍ୟକ୍ଷ, କାଲି ଗତକାଲି କଥା ହେଇଥିଲେ ଆପଣଙ୍କ ସହିତ, କଣ କଥା ହେଲେ, କଣ କଥା?
ସାର୍?
5T ଅଧ୍ୟକ୍ଷ କଥା ହେଇଥିଲେ?
ପାଣ୍ଡିଆନ ସାର୍ ଯୋଉ କଥା ହେଲେ କି ଆପଣଙ୍କୁ କେତେ କଣ କହିଲେ? କଣ କହିଲେ?
ନାଇଁ, ମୁଁ ଭାଇ ଲୋକ କଥା ହେଇଥିଲି ସାର୍, ମୁଁ କଥା ହେଇନଥିଲି।
ଓଡ଼ିଶା ଫେରି ଆସିଲେ, ଏବେ କଣ କାମ ଏଠି କିଛି କରିବେ ନା ପୁଣି ଥରେ ସେଇ କାମ
ସାର୍।
ଏଇ ଲାଇନଟା କହିଦିଅନ୍ତୁ, ଓଡ଼ିଶା ଫେରିବା ପରେ ଆପଣ ପୁଣି ଥରେ କାମ କରିବେ? କାରଣ
ଦେଖନ୍ତୁ, ସରକାର ଛୋଟିଆ ମୋଟିଆ କାମ ଟିକେ ଦେଲେ କରିବ ସାର୍, ନଦେଲେ ଯିବାକୁ ପଡ଼ିବ। ଗରିବ ପିଲାଟା କ'ଣ କରିବ? ବୟସ ନେଲେ କେମିତି ପରିବାରଟା ପୋଷିବି ସାର୍?
ଏତେ ବଡ ବିପଦ ଦେଖି ଆସିଲା ପରେ ମନରେ ସାହସ ହେଇଛି ଆପଣଙ୍କର?
ହଁ।
ଯିବେ ଆପଣ?
ଯିବି, ଆରେ ସରକାର ଟିକେ ଛୋଟିଆ ମୋଟିଆ ଚାକିରି ଟିକେ ଦେଲେ କରିବି ସାର୍।
ସରକାର ଯଦି ଆପଣଙ୍କୁ ଏଠି ନିଯୁକ୍ତି ଦେବେ, ତାହେଲେ ଆପଣ ଏଠି ରହିବେ?
ହଁ ସାର୍, ରହିବି।
ଆପଣ ମୁଖ୍ୟମନ୍ତ୍ରୀ ଭେଟିବେ?
ନହେଲେ ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ଯିବା ପାଇଁ ପଡ଼ିବ, ଏକଥା କହୁଛନ୍ତି ନବରଙ୍ଗପୁରର ଭଗବାନ ବତ୍ରା। ଏବଂ ଅନ୍ୟ ଶ୍ରମିକ ମଧ୍ୟ ସମାନ କଥା କହୁଛନ୍ତି ଯେ ଭୟ, ଯେହେତୁ ପରିବାର ପ୍ରତିପୋଷଣର କଥା ଅଛି, ତେଣୁ ଭୟ କରି ଘରେ ବସିଲେ ହେବନି। ଯଦି ଓଡ଼ିଶାରେ କାମ ନ ମିଳିବ ତାହେଲେ ସେମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ, ସେମାନେ ବାଧ୍ୟ ହେବେ। ପରିବାର ଭଳି ସେମାନେ ସମସ୍ତେ ଚଳୁଥିଲେ, ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହୁଥିଲା ଏବଂ 4 ଜଣ ଫେରିଛନ୍ତି, ଆଉ ଜଣେ ବନ୍ଧୁ ଘରେ ରହିଯାଇଛନ୍ତି। ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ, ଉଠିଯିବ ଇଲେକ୍ଟ୍ରିକ୍ ଚୁଲା, ପାରମ୍ପରିକ ଆଉ ଗ୍ୟାସ୍ ଚୁଲାରେ ଶବଦାହ ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ଆଜି ଏନେଇ ସତ୍ୟନଗର ଶ୍ମଶାନଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ଶ୍ମଶାନ ପୁନରୁଦ୍ଧାର ହେବା ନେଇ ଯୋଜନା କରିଛି ବିଏମ୍ସି। ଶ୍ମଶାନକୁ ଆସୁଥିବା ଲୋକେ କିପରି ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇପାରିବେ ସେ ନେଇ ନୂଆ ପ୍ଲାନ୍ କରାଯାଇଛି। ଶ୍ମଶାନ ଭିତରେ ଅଧିକ ଗଛ ଲଗାଇବା, ପୋଖରୀ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି।
ଭାଇ ମୋବାଇଲ, ଭାଇ।
ସତ୍ୟନଗର ମଶାଣିର ରୂପରେଖ ବଦଳିବ, ତତ୍ସହିତ ପାଖରେ ଥିବା କବ୍ରିସ୍ତାନ ଏବଂ ଯେଉଁ ରହିଛି ଆମର ବୁରିଆଲ ଗ୍ରାଉଣ୍ଡ, ତାର ମଧ୍ୟ ରୂପରେଖ ବଦଳିବ। ପ୍ରଥମ ଆରମ୍ଭ ହେଇଛି ଏଇ ଶ୍ମଶାନରୁ। ଯଦି ଦେଖିବେ, 2 କୋଟି 36 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ। ଏଥିରେ ଆମର ବିଭିନ୍ନ ଇଏ ରହିଛି, ଯେମିତିକି ଆମର ଯେଉଁ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବାରମ୍ବାର ଅସୁବିଧା ହେଉଥିଲା, ହେଇପାରୁନଥିଲା। ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବଦଳରେ ଦୁଇଟି ଗ୍ୟାସ୍ କ୍ରିମେଟୋରିୟମ୍ ହେଉଛି ଏବଂ ତା ସହିତ ଆମର ଯେଉଁ ଟ୍ରାଡିସନାଲ କାଠ ଜାଳିକି ଯେମିତି ଆମର ଫ୍ୟୁନେରାଲ କରାଯାଏ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୋଖରୀର ରିଜୁଭିନେସନ୍ ରହିଛି, ବ୍ୟୁଟିଫିକେସନ୍ ରହିଛି, ଟଏଲେଟ୍, ୱେଟିଂ ହାଉସ୍ ମଧ୍ୟ ରହିବ। ଏଠି ପାର୍କିଂର ବ୍ୟବସ୍ଥା ରହିବ। ତା ଛଡ଼ା ଷ୍ଟ୍ରକ୍ଚର ମଧ୍ୟ ରହିବ। ଗୋଟେ ସୁନ୍ଦର ପରିବେଶ ମିଳିବ। ଯେଉଁମାନେ ଆସିବେ, ଯାହାର କାହା ପରିବାରରେ ଯଦି ଡେଥ୍ ହେଇଥିବ, ସେ ପରିବାର ବର୍ଗ ଯେଉଁ ଆସନ୍ତି, ସେମାନେ କିଭଳି ଭାବରେ ଭଲ ଭାବରେ ଏଠି ତାଙ୍କର କ୍ରିୟାକର୍ମ ସାରିପାରିବେ ଏବଂ ୱେଟ୍ କରିବା ପାଇଁ ମଧ୍ୟ ଗୋଟେ ଭଲ ପରିବେଶ, ଏସବୁ ଏଠି ବ୍ୟବସ୍ଥା ରହିବ।
ଏଇଟା ଯେମିତି ତାର କମ୍ପ୍ଲିଟଲି ରିନୋଭେସନ ପାଇଁ ବିଏମସି ତରଫରୁ 2 କୋଟି 36 ଲକ୍ଷ ଟଙ୍କାର ଆଜି ଏଷ୍ଟିମେଟ୍ ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର 6 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ତାର ପୁରା ସମ୍ପୂର୍ଣ୍ଣ ତାର ପୁଷ୍କରଣୀ ଯେଉଁ ଅଛି, ତାର ଗାର୍ଡେନଠୁ ଆରମ୍ଭ କରି, ଏଲିଭେସନଠୁ ଆରମ୍ଭ କରି ଚୁଲାର ପ୍ରତ୍ୟେକ ଇଏ ଗୁଡ଼ାକ ସବୁ ମଧ୍ୟ ପରିବର୍ତ୍ତନ ହେବ, ଯାହାକି ଯେତେବେଳେ ଜଣେ କୌଣସି ରାସ୍ତାରେ ଗଲେ ବି ଆର ଯେମିତି ଲୁକ୍ସ ଆସିବ ନାହିଁ, କୌଣସି ଲୋକ ମଧ୍ୟ ଭୟଭୀତ ହେବାର ନାହିଁ, କୌଣସି ନାହିଁ, ଯେମିତି ସବୁବେଳେ ଏମିତି ତାର ଇଏ ରହିବ। ଆଉ ଏଠି ଯେଉଁ ଲୋକଟି ଆସିବ, ତା ଆଧ୍ୟାତ୍ମିକ ଆଟମସ୍ଫିୟର ଆସିବ। ସବୁବେଳେ ରାମଧ୍ୱନି ହେଉଥିବ, ସବୁବେଳେ ତାର ଭଜନ କାର୍ଯ୍ୟକ୍ରମ ଥିବ। ଯେମିତି ଜଣେ ଆସିଲେ ଏଠି ତାର ଦୁଃଖ ପରିବେଶ ଭିତରେ ମଧ୍ୟ ଗୋଟେ 2 ମିନିଟ୍ ମଧ୍ୟ ଠାକୁରଙ୍କ ଭାବ ବିହର ଭିତରେ ଆସିଲା ପରେ ମଧ୍ୟ ମନରେ କିଛି ତାର ଆସିବ। ତେଣୁକରି ୟା ସହିତ ମଧ୍ୟ ପାଖରେ ଆମର ମୁସଲିମ ଇଏର ରହିଛି, ଖ୍ରୀଷ୍ଟିଆନ ମାନଙ୍କର ରହିଛି, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ାକ ମଧ୍ୟ କରାଯିବ କମ୍ପ୍ଲିଟଲି ତିନିଟାକ ଇଏ ହେଲେ ଆମର ଏଇ, କାରଣ ୟା ଉପରେ ଅନେକ ଲୋକ ଆପଣ ଦେଖିବେ ଯେ ସ୍ୱର୍ଗଦ୍ୱାର ପରେ ଏଠି ସମସ୍ତେ ନିର୍ଭର ଥାନ୍ତି ସତ୍ୟନଗର ଶ୍ମଶାନ ଉପରେ। ତେଣୁକରି ୟାର ନିହାତି ଆବଶ୍ୟକତା ଥିଲା। ତେଣୁକରି ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାନନୀୟ ବିଭାଗୀୟ ମନ୍ତ୍ରୀ ଏବଂ ଆମର ଡିପାର୍ଟମେଣ୍ଟ ସମସ୍ତଙ୍କୁ, ମେୟର, ଡେପୁଟି ମେୟର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ମିଲେଟ୍ କହିଲେ ଆମେ କେବଳ ମାଣ୍ଡିଆକୁ ହିଁ ବୁଝିଥାଉ। ସେ ଭିତରୁ ଆଉ ଏକ ପୁଷ୍ଟିକର ଶସ୍ୟ ହେଉଛି ସୁଆଁ। ପ୍ରାୟ 15 ଏକର ଜମିରେ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ବାଲିଶଙ୍କରା ବ୍ଲକ ତଳସରା ଗାଁର ମହିଳା ଚାଷୀ ସରିତା ସାହୁ। ମାଣ୍ଡିଆକୁ ରାଜ୍ୟ ସରକାର ବିଶେଷ ପ୍ରାଧାନ୍ୟ ଦେଇ ତାର ବ୍ୟବହାର ଆଉ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ମାଣ୍ଡିଆଠାରୁ ପୁଷ୍ଟିକର ଏ ସୁଆଁକୁ ଚାଷ କରି ମିଲେଟ୍ ମିଶନକୁ ଏକ ନୂଆ ଦିଗ ଦେଖାଇଛନ୍ତି ଏ ମହିଳା ଚାଷୀ। ଏ ମହିଳା ଚାଷୀଙ୍କୁ ମିଲେଟ୍ ମିଶନ, କୃଷି ବିଭାଗ ଆଉ ସେବକ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରା ଗାଁରେ। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଚାଷୀ ରହିଛନ୍ତି, ଏ ମହିଳା ଚାଷୀ ସରିତା ସାହୁ ରହିଛନ୍ତି, ସେ ପାଖାପାଖି 15 ଏକର ଜମିରେ, ଜଣେ ମହିଳା ଚାଷୀ, ତାଙ୍କ ପାଖରେ କୌଣସି ପ୍ରକାର ଜମି ନାହିଁ। ସେ ଯେଉଁ ଗାଁର ରହିଛି ଭାଗ ହିସାବରେ ଜମି ନେଇଛନ୍ତି ଲୋକମାନଙ୍କଠୁ, ଯେଉଁ ଅନାବଶ୍ୟକ ଜମି ରହିଛି ସେ ଅନାବଶ୍ୟକ ଜମିମାନଙ୍କୁ ନେଇଛନ୍ତି ଏବଂ ସେଠି 15 ଏକରରେ ଚାଷ କରିଛନ୍ତି ଏ ସୁଆଁକୁ, ଖାସ କରି ସୁଆଁକୁ ସେ ଚାଷ କରିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସୁଆଁକୁ କାହିଁକି ବାଛିଲେ ଆଉ ଆପଣଙ୍କର କେମିତି ଇଚ୍ଛା ହେଲା ଏସବୁ ଚାଷ କରିବା ପାଇଁ?
ମିଲେଟ୍ ମିଶନରେ ପ୍ରସ୍ତୁତି ହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ବିସ୍କୁଟ, କେକ୍। ସେଥିପାଇଁ ସୁଆଁ ମାଣ୍ଡିଆରେ ତିଆରି ହେଉଛି। ପୁଷ୍ଟି ଶସ୍ୟ ହୋଇଥିବାରୁ ଶରୀର ପାଇଁ ସେଇଟା ଯଥେଷ୍ଟ ଭଲ। ଆମେମାନେ ସମସ୍ତେ ଖାଇଲେ ଶରୀର ଭଲ ରହିବ। ସେଥିପାଇଁ ମୁଁ ସୁଆଁ ଆଉ ମାଣ୍ଡିଆକୁ ବାଛିଛି।
ଆଚ୍ଛା ମ୍ୟାଡ଼ାମ୍, ସୁଆଁ କେମିତି ଚାଷ କଲେ, କେମିତି ଆରମ୍ଭ କଲେ ସୁଆଁକୁ? କେତେ ଜମି ଆପଣଙ୍କର ଜମି ରହିଥିଲା କି ଅନ୍ୟ କୁଆଡ଼ୁ ଜମି ନେଲେ, ଏ ତମାମ ଜିନିଷ କେମିତି କଲେ?
ମୋର ତ ଜମି ନାହିଁ। ମୁଁ 7 ଜଣଙ୍କ ଠାରୁ 15 ଏକର ଜମି ନେଇ ସୁଆଁ ଆଉ ମାଣ୍ଡିଆ ଚାଷ କରିଛି। ଆଉ ଟ୍ରାକ୍ଟର ମାଧ୍ୟମରେ ହଳ କରି ସମସ୍ତେ ସାହାଯ୍ୟ କଲେ ଟିକେ ପରିବାର ଲୋକେ, ଆଉ ମାଣ୍ଡିଆ ଚାଷ କରାହେଇଛି, ସୁଆଁ ଚାଷ।
ନିହାତି ଭାବରେ ଗୋଟିଏ ହିଁ କଥା ଯେମିତି ଆପଣ ଶୁଣୁଥିଲେ, ତାଙ୍କର କହିବାର ଅଛି କି ସେ ଯେତେବେଳେ ମାଣ୍ଡିଆ ଏବଂ ସୁଆଁରୁ, ସୁଆଁ ଖାସ କରି ସୁଆଁ, ଯେତେବେଳେ ସୁଆଁ ଯେଉଁ ଶସ୍ୟ ରହିଛି, ପୁଷ୍ଟି ଜାତୀୟ ଜିନିଷ ରହିଛି, ସେଥିରୁ ଆପଣ ଯେମିତି ଏ ବିସ୍କୁଟ ହେଲା, ତମାମ ଜିନିଷ ଉପରେ ସେ ଯେତେବେଳେ ଟ୍ରେନିଂ ନେଇଥିଲେ ଏବଂ ତାପରେ ଜାଣିବାକୁ ପାଇଲେ ଯେ ଅତି ସହଜ ଆକାରରେ ଆପଣ ଏଇ ଜିନିଷକୁ କରିପାରିବେ। ତ ନିହାତି ଭାବରେ ଆମ ସହିତ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମ୍ୟାଡ଼ାମ୍ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏମାନଙ୍କୁ କ'ଣ କ'ଣ ସବୁ ସୁବିଧା ପ୍ରଦାନ କରାଯାଉଛି ଖାସ କରିକି ଏଇ ଯେଉଁ ଚାଷ ପ୍ରତି ଇଏ କରିବା ପାଇଁ?
ହଁ, ଆମ ବାଲିଶଙ୍କରା ବ୍ଲକରେ 850 ହେକ୍ଟର ଏଇ ବର୍ଷ ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ବହୁତ ଜଣ ଚାଷୀ ନିଜକୁ ସ୍ୱାବଲମ୍ବୀ କରିବା ଦିଗରେ ଆଗେଇ ଆସିଛନ୍ତି। ଓ ଆମର ଚାଷୀ ଭଉଣୀ ଯିଏକି ସୁଆଁ ଚାଷ କରିଛନ୍ତି 15 ଏକର ଜମିରେ, ଯାହାର କି ଜମି ନଥିଲା, ସେ 5 ଜଣ ଚାଷୀଙ୍କଠୁ ଭାଗ ଚାଷୀ ହିସାବରେ ସେ ଚାଷ କରୁଛନ୍ତି, ଯେଉଁଟାକି ବହୁତ ବଡ଼ ଖୁସିର କଥା। ଓ ଆମ ମିଲେଟ୍ ମିଶନ ତରଫରୁ ଇନପୁଟକୁ ଛାଡ଼ିକି ମଧ୍ୟ ମେସିନାରୀ ହିସାବରେ କି ପଲଭରାଇଜର, ଥ୍ରେସର, ଏଫପିଓ ଥ୍ରୋରୁ ସେଇଟା ପ୍ରଦାନ କରାଯାଉଛି।
ତ ନିହାତି ଭାବରେ ସରକାରୀ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଜାଣିବା ଆବଶ୍ୟକତା ରହିଥାଏ, ଯେମିତି ମାଣ୍ଡିଆରୁ ଆମେ କେକ୍ ଖାଇଥିଲେ, ପିଜା ଖାଇଥିଲେ, ଗୁପଚୁପ୍ ଖାଇଥିଲେ, ତମାମ ଜିନିଷ ଆମେ ଇଏ କରିଥିଲେ। ତ କ'ଣ କହିବେ ମ୍ୟାଡ଼ାମ୍, କ'ଣ କ'ଣ ସବୁ ଜିନିଷ ତିଆରି ହେଉଛି ଏ ଉପରେ?
ହଁ, ଯେମିତିକି ଆମେ ସମସ୍ତେ ଜାଣିଛୁ କି ମାଣ୍ଡିଆରେ ବିସ୍କୁଟ ହୁଏ, କିନ୍ତୁ ସବୁଠୁ ଭଲ ଜିନିଷ ଆମର ଯେଉଁ ସୁଆଁରେ ହିଁ ମାନେ ବିସ୍କୁଟ ବନେଇବା ଠାରୁ ଆରମ୍ଭ କରି କ୍ଷୀରି ପର୍ଯ୍ୟନ୍ତ ସବୁଠୁ ଭଲ ଥାଏ କି ଆମର ସୁଆଁ। ତ ସେଥିପାଇଁ ଏଥର ପ୍ରଥମ ଥର ପାଇଁ ଆମେମାନେ ବି ତାକୁ ମାନେ ପ୍ରମୋଟ୍ କରୁଛୁ କି ସୁଆଁ ସାହାଯ୍ୟରେ ବିସ୍କୁଟ ହଉ, କ୍ଷୀରି ହଉ, ତାକି ଲୋକମାନେ ମାଣ୍ଡିଆ ଠାରୁ ବି ସୁଆଁକୁ ପସନ୍ଦ କରନ୍ତୁ। ଆଉ ମାନେ ଆମର ଯେଉଁ ପ୍ରୋଜେକ୍ଟ ଅଛି ଓଡ଼ିଶା ମିଲେଟ୍ ମିଶନ, ଖାଲି ଆମେ ଚାଷ ଉପରେ ଧ୍ୟାନ ଦେଉନୁ, ତା ଛଡ଼ା ସେମାନେ କେମିତି ମାନେ ଚାଷୀମାନେ କେମିତି ସ୍ୱାବଲମ୍ବୀ ହେବେ, ଯେମିତି ଆମେ ମାନେ ସେଇ ଆମର ଯେଉଁ କ୍ରପ୍ରେ ଆମେ କେମିତି ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାକୁ ଆହୁରି ପ୍ରମୋଟ୍ କରିପାରିବା, ଏଇଟା ହେଲା ମେନ୍ ମୋଟୋ ହେଉଛି ଆମର ଓଡ଼ିଶା ମାନେ ମିଶନର ଆମର।
ସବୁଠୁ ବଡ଼ କଥା ହେଉଛି, ସୁଆଁର ଯଦି କ୍ଷୀରି ଆପଣ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ କି ସୁଆଁ ମାନେ ଆପଣ ମାଣ୍ଡିଆଠୁ ଆହୁରି ଅନେକ କ୍ଷେତ୍ରରେ ତାହା ଉଚ୍ଚ କୋଟିରେ ରହିଛି। ଏ ସାର୍, କ'ଣ କହିବେ, ମାନେ ଖାସ କରିକି ଯଦି ସୁଆଁର କଥା କହିବେ, ତାହେଲେ ଆମେ ଚାଷୀଙ୍କୁ କ'ଣ କ'ଣ ସବୁ ଜିନିଷ ଆପଣ ଏଠି ଇଏ କରୁଛନ୍ତି?
ସର୍ବପ୍ରଥମେ ନମସ୍କାର, ମୋ ନାଁ ତରୁଣ କୁମାର ସାହୁ। ଫାଷ୍ଟ କଥା କହିବି ଯେ ମୋ ଜାଣିବା ହିସାବରେ ଆମର ସୁଆଁ ଚାଷଟା ଗୋଟେ ହିସାବରେ ଲୋପ ପାଇଯାଇଥିଲା। ଆଉ ଏଇଟା ପ୍ରଥମ କରି ଆମର ବାଲିଶଙ୍କରା ବ୍ଲକରେ ଆମେ ଚାଷ କରିଛୁ ସୁଆଁ ଚାଷଟା, ଆଉ ଭଲ ହିସାବରେ ହେଇଛି, ଯେଟା ଆମେ ଅନୁମାନ କରି ଦେଖିବାକୁ ପାଉଛୁ। ତ ଆମେ ଏ ସୁଆଁ ଚାଷୀ ଯେଉଁ ଆମର ଯେଉଁ ବିସ୍କିଟ୍ ମିକ୍ସଚର୍ ବନୁଛି, ତିଆରି ହେଉଛି, କ୍ଷୀରି ତିଆରି ହେଉଛି, ଯେଉଁ ପୁଷ୍ଟି ଶସ୍ୟରେ ସାମିଲ ହେଇଛି, ତ ଏଇ ଆମର ଏଇ ଚାଷକୁ ଯେମିତି ଅଧିକ ଚାଷୀ ମାନେ ଚାଷ କରିପାରିବେ ଆଉ ସେଇଟା ଅଧିକ ମାତ୍ରାରେ ବିକ୍ରି କରି ତାଙ୍କର ରୋଜଗାର ତଥା ପରିବାର ଉପରେ ତାଙ୍କର କିଭଳି ପ୍ରଭାବ ପଡ଼ିବ, କିପରି ତାଙ୍କର ପରିବାର ଉନ୍ନତି ହେବ, ସେ ବିଷୟରେ ଯେହେତୁ ଏହାର MSP ଅଧିକ ଅଛି ସବୁଠୁ, ତ ଆମେ ପ୍ରୟାସ କରିବୁ ଯେ ସବୁ ପ୍ରକାର ସୁବିଧା ଆମେ ଚାଷୀଙ୍କୁ ଦେବୁ।
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ଏଇ ଯେତେବେଳେ ଚାଷୀମାନେ ରହିଛନ୍ତି ଏବଂ ଚାଷୀଙ୍କୁ ଏଇ ଯେଉଁ ଆପଣଙ୍କର ମିଲେଟ୍ସ ଉପରେ ଅନେକ ଜିନିଷ ପ୍ରଦାନ କରାଯାଉଛି, ଅନେକ ଟ୍ରେନିଂ ଦିଆଯାଉଛି ଏବଂ ତାପରେ ଚାଷୀ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଯେଉଁ MSP ରହିଛି, ଧାନଠୁ ଅଧିକ MSP ସେମାନେ ପାଉଛନ୍ତି ଆଉ ଆତ୍ମନିର୍ଭରଶୀଳ ହେଉଛନ୍ତି ଏଇ ମିଲେଟ୍ ଚାଷ କରିକି। ସୁନ୍ଦରଗଡ଼ ତଳସରାରୁ ଦେବାଶିଷ କବି, କନକ ନ୍ୟୁଜ୍।